24 ଘଣ୍ଟା ଭିତରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ରାଉରକେଲା ଷ୍ଟେସନ ରୋଡ ନିକଟରେ ଚା ଦୋକାନୀଙ୍କୁ ଛୁରୀ ଭୁସି ନିର୍ମମ ଭାବରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। 3 ଜଣ ହତ୍ୟାକାରୀଙ୍କ ସହିତ ଜଣେ ନାବାଳକ ଏବଂ 2 ସହଯୋଗୀ ଗିରଫ ହୋଇଛନ୍ତି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଛୁରୀ ସହିତ 2ଟି ଚାରିଚକିଆ ଗାଡ଼ି ଓ 5 ମୋବାଇଲ ଜବତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଗତ 6 ତାରିଖ ରାତିରେ ଜନଗହଳିପୂର୍ଣ୍ଣ ଷ୍ଟେସନ ରୋଡରେ ଘଟିଥିଲା ଏ ନିର୍ମମ ହତ୍ୟାକାଣ୍ଡ। ଗତବର୍ଷ ଗଣେଶ ପୂଜା ଭସାଣିକୁ ନେଇ ହୋଇଥିଲା ଗଣ୍ଡଗୋଳ। ଗିରଫ ଅଭିଯୁକ୍ତ ହେଲେ ମୋହିତ ବାଜର ଏବଂ ଶୁଭମ ପାଶୱାନ, ସିଦ୍ଧୁ ତନ୍ତି, ରାଜବୀର ରାମ ଏବଂ ଜଣେ ନାବାଳକ ଗିରଫ ହୋଇଛି। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ମାମଲା ମଧ୍ୟ ରହିଥିବାର ଜଣାପଡ଼ିଛି।
24 ଘଣ୍ଟା ଭିତରେ ମର୍ଡର ମିଷ୍ଟ୍ରିର ପର୍ଦ୍ଦାଫାଶ କଲା ରାଉରକେଲା ପୋଲିସ। ଗତ 6 ତାରିଖ ରାତିରେ ଷ୍ଟେସନ ରୋଡରେ ଚା କର୍ମଚାରୀଙ୍କୁ ନିର୍ମମ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ ଏବଂ ଏନେଇକି ବର୍ତ୍ତମାନ ଜଣେ ନାବାଳକଙ୍କ ସହ 5 ଜଣଙ୍କୁ ଗିରଫ କରିଛି ଏବଂ ସେମାନଙ୍କ ନିକଟରୁ ଏକ ଛୁରୀ, 5ଟି ମୋବାଇଲ ଏବଂ 2ଟି ଚାରିଚକିଆ ଗାଡ଼ି ଜବତ କରିଛି। ସେପଟେ ଏ ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ, ସେ ନେଇକି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏବଂ ବର୍ତ୍ତମାନ ଆମ ସହିତ ରାଉରକେଲା ଏସ୍ପି ଉପସ୍ଥିତ ଅଛନ୍ତି, ତାଙ୍କଠୁ ସିଧାସଳଖ ଜାଣିବ ଯେ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ କ'ଣ ରହିଥିଲା କାରଣ ଏବଂ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା। ସାର୍, ପ୍ରକୃତରେ କେତେ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ ଏହି ଘଟଣା ପର୍ଦ୍ଦାଫାଶ କରିବାରେ ସାର୍?
ଏଠି ଇଭିନିଂ ଟାଇମ୍ରେ ଆଇସି को ଏମିତି ଇନଫର୍ମେସନ୍ ସେ जो ଅଛି ଆସିଥିଲା କି ଷ୍ଟେସନ ଏଡଜେସେଣ୍ଟ ଏରିଆରେ ଏମିତି ହ୍ୟୁଜଟା ଇନସିଡେଣ୍ଟ ଆପଣଙ୍କର ଷ୍ଟାବିଂ ଇନସିଡେଣ୍ଟ ହେଇଛି। ସେ ଟାଇମ୍ ଆମେ ଇନଭେଷ୍ଟିଗେସନ जो ଟାଇମ୍ ଆପଣଙ୍କର ଷ୍ଟାର୍ଟ ହେଇଛି, ସେ ଟାଇମ୍ 4 आवर्स तक we had no clue at all, but हमारा whole team has done excellent कुछ टाइप के ଏଥିରେ जॉब। एक्यूज करा आइडेंटिटी एस्टैब्लिशिंग ପାଇଁ 8 आवर्स हमारा स्पेंड ହେଇଛି। आफ्टर that same अगला 8 आवर्स रे हमारा all the accused were actually apprehended। ଏମିତି ତାଙ୍କର अर्लियर एनिमिटी ଥିଲା और ଏଥିପାଇଁ ଏମିତି ଇନସିଡେଣ୍ଟ it was done। ତିନିଟା एक्यूज जो ଅଛି ସ୍ପଟ ରେ ଆସିଥିଲେ ଷ୍ଟାବିଂ ପାଇଁ, ଦିଟା एक्यूज ତାଙ୍କୁ ହେଲ୍ପ କରିଛନ୍ତି ସେ जो ଅଛି ଏସ୍କେପ୍ କରିବା ପାଇଁ। ସବୁ ଏକ୍ୟୁଜ ହାର୍ଡେନ୍ଡ ଅଫେଣ୍ଡର୍ସ ଅଛି, ତାଙ୍କର ଅଗେନ୍ଷ୍ଟରେ ଓଲ୍ଡ ଅଫେନ୍ସେସ୍ ଅଲସୋ ଅଛି, NDPS ବି ଅଛି, ହାଉସ୍ ଥେଫ୍ଟ କେସେସ୍ ବି ଅଛି, असॉल्ट କେସେସ୍ ଅଲସୋ ଅଛି हमारा। ତାଙ୍କର ଆସୋସିଏସନ ଜେଲ୍ ଠୁ ଷ୍ଟାର୍ଟ ହେଇଛି हमारा। ଏଥିପାଇଁ ସେ ଅଛି କି all this case was solved କି ଏମିତି accused ଉପରେ हमारा बहुत acute observation ଅଛି ଏକ ବର୍ଷ ଠୁ and the whole team, IIC and all the officers have done an excellent job ଏଥିରେ।
ସାର୍, ପ୍ରକୃତରେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଯେଉଁଭଳି ଭାବରେ ପୋଲିସ ପର୍ଦ୍ଦାଫାଶ କଲା, ପ୍ରକୃତରେ ଏତେ ବଡ଼ ହତ୍ୟାକାଣ୍ଡ ଯେଉଁ ନିର୍ମମ ଭାବେ ହତ୍ୟାକାଣ୍ଡ କରାଗଲା ସାର୍, କ'ଣ ରିଜନ ଆପଣ ପ୍ରାଇମେରୀ?
ସେ ତାଙ୍କର अर्लियर 6 ମାସ ବ୍ୟାକ୍ ଟୁ ସେ जो ଅଛି ସ୍ମଲ୍ ଇସ୍ୟୁ ଉପରେ ଆର୍ଗ୍ୟୁମେଣ୍ଟଟା ଷ୍ଟାର୍ଟ ହେଇଥିଲା। ସେ ଫିର ସେମ୍ ଇସ୍ୟୁ ଉପରେ ଆଉ ଥାରୁ ଆର୍ଗ୍ୟୁମେଣ୍ଟ ଏକ ମାସ ବ୍ୟାକ୍ ବି ହେଇଛି, ବଟ୍ ଏମିତି ଆର୍ଗ୍ୟୁମେଣ୍ଟ ଟୁ ସେ जो ଅଛି ଇସ୍ୟୁ it got ଏସ୍କାଲେଟେଡ୍ और ଏଥିପାଇଁ ସେ ଇଣ୍ଡିଭିଜୁଆଲ୍ସଟା ଆକ୍ୟୁଜଟା ସ୍ପଟରେ ଆସିଲେ और ତାଙ୍କର ଷ୍ଟାବିଂ ଷ୍ଟାର୍ଟ କଲେ।
ନିଶ୍ଚିତ ଆପଣ ଶୁଣିପାରୁଥିଲେ, ଆମ ସହିତ ରାଉରକେଲା ଏସ୍ପି ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଯେଉଁ ପୂର୍ବ ଶତ୍ରୁତାକୁ ରହିଛି କି ସେ ନେଇକି ଏହି ହତ୍ୟାକାଣ୍ଡ ଘଟିଥିଲା ଏବଂ ଜେଲରେ ଏହାକୁ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ଯାହାକୁ ପୋଲିସ 24 ଘଣ୍ଟା ଭିତରେ ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।